ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ଜାଳ ହଣା ହେଉଛି। ଏଇ ବରଡ଼ା ଫଡ଼ା ସବୁ ଗଛରୁ ପଡ଼ିକିରି, ଆମର ଫାଷ୍ଟରୁ ଆଗରୁ ଯେତେବେଳେ ଚୁଲିରେ ଜଳା ହୁଏ, ଏଇ ଜାଳ ସବୁ ଜଳା ହୁଏ। ବରଡ଼ା ଯେଉଁ ଗଛର, ନଡ଼ିଆ ଗଛର ଏଇ ଯେଉଁ ଜାଳ, ବରଡ଼ା ଫୋପଡ଼ା, ଏ ଖଡ଼ିକା ଉଛା ହେଇକିରି ଖଡ଼ିକା ମୁଠା ହେବ, ବିକା ହେବ। ତାପରେ ବରଡ଼ା ଜଳା ହେବ, ଇଏ ସବୁ ଫୋପଡ଼ା ସବୁ ଜଳା ହେବ। ସବୁ ହଣାହଣି ଏମିତି ହେଇକିରି ଠା ଠା ହେଇକିରି ଜଳାଜଳି ହୁଏ। ତାପରେ ପୁଣି ସେ ବର୍ଷା ଦିନ ପାଇଁ ସାଇତା ହେଇକି ଭାଡ଼ି ହେଇକି ତା ଦେହରେ ସବୁ ଥୁଆ ହୁଏ। ସେପଟେ ଯେମିତି ଦାଦା ଘର ଥୁଆ ହେଇଛି କାଠ ଭାଡ଼ି ହେଇକିରି। ଆମ ଗାଁ ଗହଳି ତ ଏଇ କାମ, ଗାଁ ଗହଳି କଥା ତ ସମସ୍ତେ ଗାଁ ଗହଳି ଲୋକ ହିଁ ଜାଣିଥିବେ, ଆଉ ଯେଉଁମାନେ ସହରୀ ଲୋକ ସେମାନେ ଜାଣିନଥିବେ। ତ ବହୁତ ଦିନ ହେଲା ଜାଳ ଗୁଡ଼ା ପଡ଼ିଲାଣି, ଅଳିଆ ମଳିଆ ହେଉଛି। ବାଡ଼ି ଘର ସବୁ ସଫାସୁଫି ପରିଷ୍କାର ହେଇଯାଇଛି। ଦୁଇ ଜଣ ଯାକ ମିଶିକି ସବୁ ସଫାସୁଫି କରିଦେଇଛୁ। ଆଜି କହିଲେ ଜାଳ ତ
ଜଳିବନି ଚୁଲି ଲଗେଇବୁ?
ହୁଁ, ଜଳିବ। ତାକୁ ବିଡ଼ା କରିଦେବ ସାଇଜି କରିକି।
ଟିକେ ଟିକେ ଧୂଆଁ ବାହାରିବ।
ହଁ।
ଜଳିବନି?
ଜଳିବ, ଜଳିବ। ଲାଗୁଆଣି ଆଗ ହେଇଯିବ ନା ନାଇଁ? ଆଗ ବରଡ଼ା ଯୋଉଟା ଜାଳିଦେଲେ, ତାପରେ ଫୋପଡ଼ା ଦେଇଦେଲେ ଧରିଦିବ ଚୁଲିକି ଜାଳ। ଖରାଦିନ ଆସିଲାଣି ଧୀରେ ଧୀରେ, ଶୀତ ଦିନ ସରି ସରି ଯାଉଛି, ମାଘ ମାସ ମଝି ପାଖାପାଖି ହେଲାଣି। ହଁ, ମୁଁ ଗାଧେଇ ପଡ଼େ। ଅଛି, ଅଛି। ହଁ, ମୁଁ ଗାଧେଇ ସାରି ଉପମା ଟିକେ କରିଦେବି। ଆଉ ଶୀତ ଯେ ଏମିତି ହେଉଛି, ମାନେ 9ଟା ବେଳେ ଯାଇ ଗାଧେଇବାକୁ ବି ଇଚ୍ଛା ହେଉନି। ନାଇଁ ନାଇଁ, ଗରମ ପାଣି ବସେଇବି। ଆମର ଏଇ ସଜନା ଗଛରେ ଫୁଲ ହେଇଛି ପ୍ରବଳ, କିନ୍ତୁ ଛୁଇଁ ହେଉନି।
ନଈକି ଯାଉନୁ ଆଜି?
ହଁ।
ନଈକି?
ନା ନା। ଇଏ ପାଣି ଭାରି ବରଫ ଯେ।
ଶୀତ ସିନା ହଉଛି, କିନ୍ତୁ ପେଟ ଗରମ ଲାଗୁଛି।
ହୁଁ, ଏଗୁଡ଼ା ସବୁ ଅଳିଆ ମଳିଆ ହେଇଥିଲା। ମୁଁ ଦିନେ କହିଲି, ନାଇଁ ଚାଲ ସବୁ ସଫା କରିବା। ଜମା ଶୁଣୁନଥିଲେ। ମୁଁ କହିଲି, ସବୁ କାଢ଼ିବ ନା ଘର ଚାରିପଟୁ ଅଳିଆ, ମୁଁ ଫୋପାଡ଼ି ଦେବି ସବୁ କାଢ଼ିକିରି। ସେଠି ଦୁଇ ଜଣ ଯାକ ମିଶିଗଲୁ, ସବୁ ଘର ଚାରିପଟ ସଫାସୁଫି କରିଦେଲୁ। ଅଳିଆ ଏଠି ଘର ଚାରିପଟ ସବୁ କଢ଼ା ହେଇଯାଇଛି, ପରିଷ୍କାର ହେଇଯାଇଛି। ଏଇପଟ ଘରେ ରୋଷେଇ ହେଉଥିଲା, ଆପଣମାନେ ତ ଦେଖିଛନ୍ତି। ଏପଟ ଘରେ ପାଣି ଗଳୁଛି, ଟିକେ କାମ ହେବ ବୋଲିକା ମୁଁ ସେପଟ ଘରେ ଯାଇ ରୋଷେଇ କରୁଛି। ପାଣି ଫାଣି ସିଷ୍ଟମ୍ ଏପଟ ଘରକୁ ହେଇନି। ସେ ଯେଉଁ ଭଙ୍ଗା ହେଇଗଲା। ସବୁଆଡ଼େ ପରିଷ୍କାର, ଆଡ଼େ ପରିଷ୍କାର କରିଦେଇକିରି ଏଇ ଅଖାରେ ଗୋଡ଼ି ଅଛି, କାମ ହେଲା ବେଳକୁ ଗୋଡ଼ି କାମରେ ଲାଗିବ। ବଜୁରୀ ଗୋଡ଼ି, ବଡ଼ ଗୋଡ଼ି, ଦୁଇଟା ଗୋଡ଼ି ଅଛି, ଦୁଇ ଅଖା। ଏସବୁ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ଭଙ୍ଗା ଭଙ୍ଗି ଆହୁରି ଟିକେ ପରିଷ୍କାର ହେବ। ତ ଜାଳ ବି ଥିଲା ଏଇଠି। ମୁଁ କହିଲି, ନାଇଁ, ଏଇ ଘର ପାଖରେ ଲଗେଇକି ରଖନି, ଖରା ଦିନ ହେଲାଣି, ସାପ ମାପ ଘରେ ପଶିବେ। ଘର ତ 2 ବର୍ଷ ହେଲା ଛପର ହେଇନି। ଏଇ ବର୍ଷ ସବୁ ଝଡ଼ା ଝଡ଼ି ହେଇକିରି ଜରି ପଡ଼ିବ। ଛଣ କିଣିକି ଛପର କଲେ କହୁଛନ୍ତି 5000 ଟଙ୍କାର ଖାଲି ଛଣ ଲାଗିବ। 7-8 ହଜାର ଟଙ୍କା କି 10,000 ଟଙ୍କା ଖର୍ଚ୍ଚ କଲେ ଏଇ ପଡ଼ିଯିବ, ଆଜବେଷ୍ଟ ପଡ଼ିଯିବ 10 ବର୍ଷକୁ। କାହିଁ ବେକାରୀ ଘର ଆଉ ଆମେ ଛପର କରିବୁ 5000 ଖର୍ଚ୍ଚ କରି? ଜରି ପକେଇଦେବୁ, ଏଇ ବର୍ଷଟା ରହିବ, ଆର ବର୍ଷ ଆଡ଼ିକି ଦେଖିବା। ଆଉ ଏମିତି ତ ଗୋଟେ ଇନ୍ଦିରା ଆବାସ ଆମକୁ ଜମାରୁ ମିଳୁନି, ଏତେ ଅସୁବିଧାରେ ରହିକିରି। ଏଇ ପାଇପତ୍ର ଗୁଡ଼ାଙ୍କର ଏଇଠି ଥୁଆ ହେଇ ସବୁ। ଏଇଠି ଗୋଟେ ଭାଡ଼ି କରିଦେଲେ, ଏସବୁ ପାଇପତ୍ର ଗୋଟେ ସାଇଡ଼୍ରେ, ଜାଳ ଗୋଟେ ସାଇଡ଼୍ରେ ଥୋଇଦେଲେ, ଆମେ ତ ଗ୍ୟାସ୍ରେ ରୋଷେଇ ହେଉଛି, ଯେତିକି ଦିନ ଖରା ଦିନ ପାଇଁକା ଥୁଆଥୁଇ କରିଦେବୁ। ଆଉ ଏଇସବୁ ତାଙ୍କର କଳ କବଜା ଜିନିଷ, ଜାଗା ନାହିଁ ରଖିବାକୁ, ଏଇଠି ସବୁ ଥୁଆ ହେଇଛି। ସବୁ ଅଖାରେ ଗୋଟେ ପଶିକି ତ ରଖାହେବ ଏଠି। ଆଉ ଜାଳ ଗୁଡ଼ା ବରଡ଼ା ଗୁଡ଼ା ଥିଲା ଯେ ଏଇଠି ଆହୁରି ସବୁ ଥୁଆ ହେଇଛି। ଏସବୁ ଶୁଖିଲେ ହଣାହଣି ହେଇକି ସେମିତି ଜାଳ ହେବ। ସଜନା ଗଛଟା ମାଡ଼ି ଗଲାଣି ସେ ଇଏ ଉପରକୁ, ଆଜବେଷ୍ଟ ଉପରକୁ, ଆଜବେଷ୍ଟ ଦାବି ଦେବ। ଆମ ଗାଁ ପରିବେଶ ତ ଏମିତିକା, ଆଉ କ'ଣ କରିବା? ଖରାଦିନ ହେଲାଣି, ସବୁଆଡ଼େ ପରିଷ୍କାର ହେଇଛି, ସମସ୍ତଙ୍କର ଜାଳ ଭାଡ଼ି ହେଇକି ଜାଳ ଥୁଆ ହେଇଛି। ସେ ଆମ ଘର ପାଖରେ ଆଉ ଜଣଙ୍କର, ତାଙ୍କର ଏଇଠି ଜାଳ ଭାଡ଼ି ହେଇକି ଜାଳ ଥୁଆ ହେଇଛି। ବର୍ଷା ଦିନେ ସେମାନେ ବି ଜାଳିବେ, ବର୍ଷା ଦିନ ପାଇଁ ସଞ୍ଚୟ କରିକି ଜାଳ ରଖନ୍ତି ଆମର ଏଇ ଗାଁ ଗହଳି ପଟେ। ଖରାଦିନେ ଯାହା ଜାଳିବେ ଜାଳିବେ ଟୁକୁରା ଟୁକୁରି ଜାଳ, ଆଉ ଯେଉଁ ବଡ଼ ବଡ଼ କାଠ ଜାଳ ସବୁ ବହୁତ ବରଡ଼ା ବିଡ଼ା କରିକିରି ତାକୁ ସବୁ ଭାଡ଼ି କରିକି ରଖିଦେବେ ବର୍ଷା ଦିନ ପାଇଁକା। ବର୍ଷା ଦିନେ ଆଉ ଅସୁବିଧା ହେବନି ଚୁଲିରେ ରୋଷେଇ କରିବା ପାଇଁକା, ଜାଳରେ ରୋଷେଇ ହେବ। ଆଉ ଏଇଠି ଆମ ଭାଲୁ ଶୋଇଛି, ଭାରି ଦୁଷ୍ଟ ହେଉଛି, ନେଇଯାଉଛି ଚପଲ ସମସ୍ତଙ୍କର। ଏଇଠି ଦାଦା ଘର, ଏଇଠି ଜାଳ ଥୁଆ ହେଇଛି ଭାଡ଼ି ହେଇକିରି। ଦାଦାଙ୍କ ପୁଅ ବାହାଘର ହେବ ଆର ମାସରେ, ଫେବୃଆରୀ ଲାଷ୍ଟ ଆଡ଼ିକି, ମାର୍ଚ୍ଚ କି ଫେବୃଆରୀ ଲାଷ୍ଟ ଆଡ଼ିକି ହେବ। ଆଉ ତାଙ୍କର ଏଠି ବୋହୂ ଆସିବ। ଘର ଦ୍ୱାର ସବୁ କାମ ସରିଗଲାଣି। ଏଇଠି ପାଚେରୀ ହେଉଛି, ପାଚେରୀ ହେଲେ ତା ଭିତରେ ଗାଡ଼ି ଫାଡ଼ି ଥୁଆ ହେବ, ବୋହୂଟା ଚଳିବ। ଏଠି ଗେଟ୍ ଫେଟ୍ ଲାଗିବ। ଏଠି ଗୋଟେ ରୋଷେଇ ଘର ତାଙ୍କର ପୁରୁଣା ଥିଲା, ଛେଳି ଫେଳି ରଖିଛନ୍ତି।
ଭାଙ୍ଗିଦେବେ ତାକୁ। ଆଉ ସବୁଆଡ଼େ ପରିଷ୍କାର, ଏମିତି ସବୁଆଡ଼େ ପରିଷ୍କାର ରହିଲେ ମୋତେ ବହୁତ ଭଲ ଲାଗେ। ଯାହାହେଲେ ଖରା ଦିନ, ବର୍ଷା ଦିନ ହେଲା ମାନେ ଘାସ ଉଠିବ। ମାଟି ଜାଗା, ଗାଁ ଗହଳି, ଘାସ ଉଠିବାଟା ସିଓର। ଏଇ ଖରା ଦିନ, ଶୀତ ଦିନ, ଖରା ଦିନ ତକ ପରିଷ୍କାର ରହିବ ସବୁଆଡ଼େ, ଭାରି ବଢ଼ିଆ ଲାଗିବ। ମୁଁ ଆକୁ ଯେତେ ଥର ଖତ ପକେଇ ଲିପୁଛି, ମାଣବସାକୁ ଲିପିଥିଲି, ସେ ପୁଣି ବାଲି ଉଠିଗଲାଣି। ଓଳିଆ ଓଳି ସବୁବେଳେ ହେଉଛି। ଖଡ଼ିକା ମୁଠା ଢଳେଇ ଓଳେଇ ଓଳି ମୁନିଆ ହେଇଯାଉଛି, ତା ଦେହରେ ସବୁ ଛାଡ଼ି ଯାଉଛି। ଆଉ ମୁଁ ବି ଏମିତି ବସିକି ଜାଳ ହାଣେ, ମୁଁ କିନ୍ତୁ ଏତେ ହାଣିପାରିବିନି। ସରୁ ସରୁ ଜାଳ ହାଣିଦେବି, ଏ ଫୋପଡ଼ା ଯେଉଁ ଏ ମୋଟା ମୋଟା ହାଣିପାରିବିନି। ଗୋଡ଼ରେ ବାଜିବ କି ହାତରେ ବାଜିବ, ମୋତେ ଭାରି ଭୟ। ହୁଁ।
ସେ କାଠ ପାଖରେ ବୋଇ।
ହଁ, ଗୋଟେ ଜାଗାରେ ଗଦେଇ ଦେଲେ ହବ, ଏଠିକି ଗଲେ କୁକୁର ହଗିବ।
ମୁଁ ହାଣିଦେଲି ନା, ଏଠି ବୋହିକି ନେଇ ହାଣିବା ପାଇଁ ଏଇଠି ହାଣିଦେଇ।
ସେଠି ବାଗେଇକି ଯିବାକୁ ପଡ଼ିବ। ଏଇଠି ମୁଣ୍ଡରେ ବାଜି ଯାଉଛି। କାଲି ମୋ ମୁଣ୍ଡରେ ବାଜି ଯାଇଥାନ୍ତା ନଈକି ଗଲାବେଳକୁ। ମୁଁ କହିଲି ସରିଗଲା ବୋଧେ। ଉଠିଲା ବେଳକୁ ମୋ ମୁଣ୍ଡରେ କି ପିଠିରେ ବାଜି ଯାଇଥାନ୍ତା। ଆଉ ମୁଁ କହିଲି ସେ ଜାଗାଟା ସରିଗଲା ବୋଧେ, ନଈକି ଅଛି, ନଈ ନଈକି ଆସୁଛି, ସେଇଠି ହେଇକି ବୋଲି ଗେଞ୍ଜି ହେଇଗଲା।
କଣ ସରିଗଲା?
ଇଏ ଗୋଟେ ଅବାଗିଆ ହେଇକି ହେଲା, ଦେଖୁନ ଇଆଡ଼ିକି ସବୁ ତକ।
ହଣା ହବ ସେ ଗଛ। ସେ ଖାଲି ମୋ ଖାଲି ଲୋଭ ହେଲା ଏଇ ଛୁଇଁ ସବୁ ଏଇ।
ହାଣିବାକୁ ଲୋଭ ହଉନି, ମାନେ ମନ ହଉନି।
ନାଇଁ, ସେ କଦଳୀ।
ସଜନା ଗଛ ଲୋକଙ୍କର ନାହିଁ, ଖାଇବାକୁ ପାଉନାହାନ୍ତି।
ନଥିଲେ। ଛୁଇଁ ଶାଗ ଯୋଡ଼େ ମାଗିକି ଆଣି ଖାଇବ, ଛୁଇଁ କିଣିକି ଆଣି ଖାଇବ, ଆଉ ଏଭଳିଆ ଗଛକୁ, ବାଉଁଶ ଗଛକୁ ଅପେକ୍ଷା କରିବ, ଇଏ ଫଳିବ, ଖାଇବ। ଲୋକଙ୍କ ଛୁଇଁ ଯେ ମାନେ
ଲୋକଙ୍କ ଛୁଇଁ ହେଇଛି, ଲୋକ ଖାଉନାହାନ୍ତି, ବୁଢ଼ା ହେଇଯାଉଛି ଗଛରେ।
ହୁଁ। ନା, ଛୁଇଁ ଯେ ଖାଇବି, ବେ ଛୁଇଁ ଗୁଡ଼ା ଖାଇବିନି।
ବେ ଛୁଇଁ କ'ଣ?
ବେ ଛୁଇଁ ନାହିଁ ସେଥିରେ।
ଅଗରେ ରହିଯାଇଥିବ, ତୋଳି ପାରିନଥିବେ, ବୁଢ଼ା ହେଇଯିବ।
ଅଗରେ ଲୋକ ଅଛି, ଲୋକ ଖାଉନାହାନ୍ତି ଛୁଇଁ, ଜାଣିଛୁ ଯାକ ସେରାକ ମଗୁନା ଗୁଡ଼ା, ସେରାକ ଇଏ ଲାଗିବ, କଷାଳିଆ ଲାଗିବ ସେରାକ।
ସେତେବେଳେ ଦିନକୁ ମାନେ 50ଟା ବରଡ଼ା ଗଣି ଗଣିକି ମୁଁ ମନ କରିବି, ଆଜି 20ଟା ବରଡ଼ା ଉଞ୍ଛିବି ତ, 20ଟା ବରଡ଼ା ଉଞ୍ଛିବା ଯାଇକା ଧଇଁ ସହିଁ 20ଟା ବରଡ଼ା ଉଞ୍ଛିବି। ଛେଚ ଛେଚ, ଭଲ କି ଛେଚ। ଦେଖି ଯାଇକି ପକାଅ। ଚୁଲି ତ ଦୂର ଦୂର ଜାଳିବ ତମେ, ଆଉ ସଢ଼େଇ ବାଉଁଶ ସବୁ ପୁରେଇ ଦେଇଛନ୍ତି ସେଠି। ଧୀରେ ଧୀରେ ଚୁଲିଟା ଜାଳିବନି। ଏଇଥିରେ ସବୁ ମସଲା ଦେଇ ଦେଇଛେ କାଣିକି।
କଷା କରିଦେବା, ଖାଇବା ଆଉ।
ହଁ, ଏଠି ସବୁ ଆଳୁ, କୋବି, ଟମାଟୋ, ଆଉ ଏଠି ମସଲା, ପାଉଡ଼ର ମସଲା, ଏଠି ଧନିଆ ପତ୍ର, ମଟର ଛୁଇଁ, ଏଠି ପାଣି, ଏଠି ତେଲ ଆଉ ଅଦା ରସୁଣ। ତା ଦେହରେ ଲୁଣ ହଳଦୀ ବି ଘିନି ଆଣିଛି ପାଉଡ଼ର ମସଲାରେ। ଏଠି କଷା ଚାଲିଛି।
ଏଇଟା ଇଏ ହେଲା କୋବି କଷା। ଫୁଲକୋବି ତରକାରୀ।
ତା ଦେହରେ ପାଣି ଦିଆହବନି।
ତାର କଷା ହବ ତ, କଷା ପାଣି ବାହାରିବ ସେଇଥିରୁ ମନକୁ।
ଦୂର ଦୂର ଚୁଲି ଜାଳିଲେ କ'ଣ?
କୋବି କଣ ଯାଉଛ ରହିଲା ତାହେଲେ। କି ପାଣି ଦେଲା ହବ।
ହଁ। କ'ଣ? ଆଉ ତମେ ତ ଦେଇଛ ଖୁନ୍ଦି, ଏକାଥରେ ଜାଳ ଜଳୁଥିବ।
ଜଳୁଥିବ, ଆଉ ତ ଦରକାର ନାହିଁ କିଛି ଆଉ।
କରେଇ ପୋଡ଼ିକି ତରକାରୀ ପୋଡ଼ିଯିବ ଆଉ, ଯେତିକି ଜାଳ ଦେଇଛ। ତରକାରୀ ହେଇଗଲା, ବଢ଼ିଆ ବାସ୍ନା ହେଉଛି ତରକାରୀ।
ଖାଇସାରିଲେ ଖାଇ।
କେତେବେଳେ?
ବାରେ ବାରେ।
ତ ହାଇ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ସକାଳୁ ଏ ଜାଳ ଯୋଡ଼େ ହାଣିଦେଲେ, ତାପରେ ମୁଁ ଭାତ ଡାଲମା ରାନ୍ଧି ଦେଇଥିଲି। ହାଟ ଆଜି ଆମ ଗାଁ ହାଟ, ତ କୋବି ନେଇକି ଆସିଲେ, କହିଲେ କୋବି ତରକାରୀ କରିବା। ମୁଁ କହିଲି ତମେ କର। ସିଏ ଆଜି ନିଜେ କୋବି ତରକାରୀ କରିଛନ୍ତି।